ଭାରତଠୁ ବ୍ରହ୍ମୋସ କିଣିବ ଇଣ୍ଡୋନେସିଆ। Supersonic ବ୍ରହ୍ମୋସ cruise missile system କିଣିବାକୁ ଖୁବ୍ ଶୀଘ୍ର ଭାରତ ସହିତ କରିବ ଚୁକ୍ତି। ଏହି ସୂଚନା ଦେଇଛନ୍ତି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ରିକୋ ରିକାର୍ଡୋ ସିରେତ। କହିଛନ୍ତି, ବ୍ରହ୍ମୋସ କିଣିବା ଦ୍ୱାରା ଜାକର୍ତ୍ତାର ପ୍ରତିରକ୍ଷା କ୍ଷମତା ଆହୁରି ସଶକ୍ତ ଏବଂ ମଜବୁତ ହେବ। ଗତ 2023ରେ ଏହି କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ସହିତ ଆଲୋଚନା ହୋଇଥିଲା। 200ରୁ 350 ନିୟୁତ ଡଲାର ମଧ୍ୟରେ ବ୍ରହ୍ମୋସ କିଣାଯିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ରିକୋ ରିକାର୍ଡୋ କହିଛନ୍ତି। ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ଏବଂ ଏହାର ଦକ୍ଷତା ବୃଦ୍ଧି କରିବା ଦିଗରେ ବ୍ରହ୍ମୋସ କ୍ରୟ ଏକ ଅଂଶ ବିଶେଷ ମାତ୍ର। ବିଶେଷ କରି ସାମୁଦ୍ରିକ ସୀମାକୁ ଆହୁରି ସଶକ୍ତ କରିବାକୁ ବ୍ରହ୍ମୋସ କ୍ରୟ କରାଯାଉଛି ବୋଲି ରିକୋ କହିଛନ୍ତି। କେବେ ଏବଂ କେତେ ଟଙ୍କାରେ ଡିଲ୍ ହେବ, ସେ ନେଇ ଇଣ୍ଡୋନେସିଆ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଗତ 2022ରେ ଫିଲିପାଇନ୍ସ ସହିତ ବ୍ରହ୍ମୋସ ନେଇ ପ୍ରଥମ ଅନ୍ତର୍ଜାତୀୟ ଚୁକ୍ତି ହୋଇଥିଲା। ଇଣ୍ଡୋନେସିଆର ଦକ୍ଷିଣ ପୂର୍ବ ଏସୀୟ ଦେଶ ଭାବରେ ପରିଚିତ ଫିଲିପାଇନ୍ସ ବ୍ରହ୍ମୋସ ମିସାଇଲ୍ ସୁପରସୋନିକ୍ କ୍ରୁଜ୍ ଶ୍ରେଣୀର ହୋଇଥିବା ବେଳେ ଏହାକୁ ଉଭୟ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ନିକ୍ଷେପ କରାଯାଇପାରିବ। ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆ ପରେ ମାଲେସିଆ, ଥାଇଲାଣ୍ଡ, UAE, Saudi Arab, Qatar, Brazil, Egypt, Chile ଏବଂ ଆର୍ଜେଣ୍ଟିନା ପ୍ରମୁଖ ରାଷ୍ଟ୍ରଗୁଡ଼ିକ ବ୍ରହ୍ମୋସ କିଣିବାକୁ ଆଗ୍ରହ ଦେଖାଇଥିବା ଜଣାପଡ଼ିଛି।